ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଓଡ଼ିଶା ମିଶନ ଶକ୍ତି ବ୍ୟାଙ୍କ ସଖୀ କର୍ମଚାରୀ ସଂଘ ପକ୍ଷରୁ ଆଜି ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମିଶନ ଶକ୍ତି ବିଭାଗ ମାଧ୍ୟମରେ ଗାଁ ଗହଳିରେ ଜନସାଧାରଣଙ୍କୁ ବ୍ୟାଙ୍କ ସେବା ଯୋଗାଇ ଆସୁଥିବା ବ୍ୟାଙ୍କ ସଖୀମାନଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରତି ପଞ୍ଚାୟତରେ ଖୋଲାଯାଉଥିବା ଆମ ବ୍ୟାଙ୍କରେ ନିଯୁକ୍ତ ସମ୍ପର୍କରେ ସେମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମର ଆକ୍ଚୁଆଲି ଅଭିଯୋଗ ହେଉଛି, ଆମେ ବର୍ତ୍ତମାନ ଯେଉଁ କାମ ଆମକୁ ଦେଇଛନ୍ତି ମିଶନ ଶକ୍ତି ଥ୍ରୋରେ, ଆମକୁ ସିଲେକ୍ସନ୍ କରିକି ରଖିଛନ୍ତି। ତ ଆମେ ଯେହେତୁ ମିଶନ ଶକ୍ତି ଥ୍ରୋରେ ରହୁଛୁ, ଆମେ କିଛି ଆଚିଭ୍ କରିବାକୁ ଚାହୁଁଛୁ। ତ ଆମକୁ ଏଇ ଯେଉଁ ଆମ ବ୍ୟାଙ୍କ ସରକାରଙ୍କ ବାହାର କରିଛନ୍ତି ଆମ ବ୍ୟାଙ୍କ, ଆମେ ସେଇଥିରେ ଆଉଟଲେଟ୍ରେ ଯେଉଁ ବାହାର କରିଛନ୍ତି CSP plus outlet, ଆମେ ସେଇଥିରେ ରହିବାକୁ ଚାହୁଁଛୁ। ଆମ ଦାବି ସେଇଟା।
ସଂଘର କାର୍ଯ୍ୟକାରିଣୀ ସଭାନେତ୍ରୀ ସଞ୍ଜୁଲତା ସାହୁ ଓ ସାଧାରଣ ସମ୍ପାଦିକା ବିଜୟଲକ୍ଷ୍ମୀ ଜେନା ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କ ଦାବି ମୁତାବକ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର ସେମାନଙ୍କୁ ମାସିକ 2000 ଟଙ୍କା 6 ମାସ ପର୍ଯ୍ୟନ୍ତ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ସେମାନଙ୍କୁ କମିଶନ ମାଧ୍ୟମରେ କାର୍ଯ୍ୟ କରି ଆସୁଛନ୍ତି, ଯାହାଦ୍ୱାରା ସେମାନଙ୍କର ପରିବାର ଚଳାଇବା ଅସମ୍ଭବ ହୋଇଛି ବୋଲି ଦାବି କରିଛନ୍ତି। ସେମାନଙ୍କୁ ପ୍ରତି ପଞ୍ଚାୟତରେ ଖୋଲୁଥିବା ବ୍ୟାଙ୍କରେ କର୍ମଚାରୀ ଭାବେ ଗ୍ରହଣ କରିବାକୁ ସେମାନେ ଦାବି ରଖିଛନ୍ତି।
ଆମେ ଆସିଛୁ ଆମର ଦାବି ପୂରଣ କରିବା ପାଇଁ। ଆମକୁ କିଛି ସାଲେରୀ ମିଳୁନାହିଁ। ଆମକୁ ସରକାର ମିଶନ ଶକ୍ତି ତରଫରୁ ବ୍ୟାଙ୍କ କରେସ୍ପଣ୍ଡେଣ୍ଟ ଭାବରେ ନିଯୁକ୍ତି ଦେଇଛନ୍ତି। ଆମେ ସରକାରଙ୍କୁ ହିଁ ଦାବି ଜଣେଇବୁ ବା କଲେକ୍ଟର ସାର୍ଙ୍କ ପାଖକୁ ଆସିଛୁ। ଆମେ ଦାବି ଜଣାଉଛୁ ଯେ ଆମକୁ କିଛି ହିଁ ସାଲେରୀ ଯେଉଁ 2000 ଲେଖେ ହଉ କିମ୍ବା ଅଧିକ ସାଲେରୀ ହଉ, ଆମକୁ ଦେବା ପାଇଁ ଆମେ ଦାବି ଜଣାଉଛୁ, କିମ୍ବା CSP ପ୍ଲସରେ ହିଁ ଆମକୁ ନିଯୁକ୍ତି ଦେବା ପାଇଁ ଆମେ ଦାବି ଜଣାଉଛୁ।